ମୁଁ ଶ୍ରୀ ଚନ୍ଦ୍ରକାନ୍ତ କର, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ। ଦେଖନ୍ତୁ, ଆଜି ଆମର ଏଠି ଧର୍ମଶାଳା ପ୍ରଖଣ୍ଡ ବ୍ଲକର ବିଛାଖଣ୍ଡି ଗୋଟେ ଗ୍ରାମ, ଯେଉଁଠି ଆମର ନୂତନ ଶାଖା ଆଜି ଉଦ୍ଘାଟନ କରାଗଲା। ଏଠି ଆମର କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଖପାଖ ଅଞ୍ଚଳରେ, ଅଞ୍ଚଳର ଆଖପାଖରେ ଖ୍ରୀଷ୍ଟିଆନମାନଙ୍କ ଦୁରାତ୍ମ ପ୍ରବଳ ବଢ଼ିଗଲାଣି। ଏଠି ବନବାସୀମାନଙ୍କୁ ପ୍ରତିଦିନ ଧର୍ମାନ୍ତରୀକରଣ କରାଯାଉଛି ଏବଂ ନଷ୍ଟ କରିବାର ବ୍ୟବସ୍ଥା ମଧ୍ୟ ଏଠି ଚାଲିଛି। ଏଠି ହିନ୍ଦୁମାନଙ୍କୁ ନ୍ୟୁନ କରିବା ପାଇଁ ଏମାନଙ୍କ ଷଡ଼ଯନ୍ତ୍ର ପ୍ରବଳ ମାତ୍ରାରେ ଚାଲିଛି, ଯେଉଁଥିପାଇଁ ଆମେ ଏ ଅଞ୍ଚଳରେ ଶାଖା ପ୍ରଥମ ଆଜି ଖୋଲିଲୁ ଏବଂ ଆମ ଲକ୍ଷ୍ୟ ଅଛି, ପାଖାପାଖି ଯେତେ ବନବାସୀ ଅଞ୍ଚଳ ଅଛି ଏବଂ ଗାଁ ଅଛି, ସେ ଗାଁରେ ଆମେ ଶାଖା ଖୋଲି ଚାଲିବୁ ଏବଂ ଏ ଧର୍ମକୁ ବଞ୍ଚାଇବା ପାଇଁ ବା ହିନ୍ଦୁ ଧର୍ମ, ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଆମର ପ୍ରଚେଷ୍ଟା ଜାରି ରଖିବୁ। ଏଥିପାଇଁ ଆଜି ଆମର ଏହା କାର୍ଯ୍ୟକ୍ରମ ଏଠି।
ଜୟ ଶ୍ରୀରାମ। ମୁଁ ବାଦଲ ନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ସୁରକ୍ଷା ପ୍ରମୁଖ। ବିଶ୍ଵ ହିନ୍ଦୁ ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା, ସୁରକ୍ଷା, ସଂସ୍କାର ନାମରେ ଯେଉଁ ହିନ୍ଦୁ ଯୁବକମାନେ ପଥଭ୍ରଷ୍ଟ ହୋଇଯାଉଛନ୍ତି, ତାଙ୍କୁ ଏହି ସାଙ୍ଗଠନିକ ଚେତନା ଦେଇ, ରାଷ୍ଟ୍ରୀୟ ଚେତନା ଦେଇ ଯୁବକମାନଙ୍କୁ ଆକୃଷ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ଵ ହିନ୍ଦୁ ପରିଷଦର। ଏଠି ଏ ଯେଉଁ ଗୋଚାଲାଣ ହେବାର ମୁଖ୍ୟ ଷଡ଼ଯନ୍ତ୍ର ଏବେକାର ନୁହେଁ, ବହୁତ ପୂର୍ବରୁ ଚାଲିଛି। ଆଉ ଇଏ ହେଉଛି ବିଦେଶୀ ଷଡ଼ଯନ୍ତ୍ର। ଭାରତବର୍ଷ ହେଉଛି କୃଷି ପ୍ରଧାନ ଦେଶ, ଆଉ କୃଷିର ପ୍ରଧାନ ଅଙ୍ଗ ହେଉଛି ଗୋମାତା। ଆଉ ସେମାନଙ୍କର ଯୋଜନା ଅଛି, ଭାରତବର୍ଷରୁ ଯଦି ଗୋସମ୍ପଦ ନଷ୍ଟ, ଯେଉଁ ସମୂଳେ ନଷ୍ଟ ହୋଇଯାଏ, ଆଗାମୀ ଦିନରେ ତାଙ୍କର ଯେଉଁ ଯୋଜନା ଅଛି, 800 ବର୍ଷ ଦେଶକୁ ପରାଧୀନ ରଖିଥିଲା ହୁନ, ତାତାର, ମୋଗଲ, ପଠାଣ, 200 ବର୍ଷ ପରାଧୀନ କରି ରଖିଥିଲା ବ୍ରିଟିଶ, 1000 ବର୍ଷ ଦେଶ ଯେଉଁ ପରାଧୀନ ଥିଲା, ପୁନଶ୍ଚ ଏ ଦେଶକୁ ଫେର ମାନେ ଯେଉଁ ପରାଧୀନ କରିବା ପାଇଁ, ଏ ଗୋସମ୍ପଦକୁ ନଷ୍ଟ କରିବା ପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଯୋଜନାକୁ ନଷ୍ଟ କରିବା ପାଇଁ ଯୁବକମାନଙ୍କୁ ଆମେ ସଂଗଠନ ମାଧ୍ୟମରେ ଆହ୍ୱାନ କରୁଛୁ। ପ୍ରତ୍ୟେକ ଯୁବକ ଏ ରାଷ୍ଟ୍ରକୁ ଏବଂ ଗୋସମ୍ପଦକୁ ରକ୍ଷା କରିବା ପାଇଁ ଆଗେଇ ଆସିବା ଦରକାର।
ନା, ମୋ ନାମ ସ୍ୱର୍ଣ୍ଣଲକ୍ଷ୍ମୀ ମହାରଣା, ଗ୍ରାମ ବିଛାଖଣ୍ଡି, ଜିଲ୍ଲା ଯାଜପୁର, ପୋଷ୍ଟ ଏ ଯେଉଁ ଧର୍ମଶାଳା ବ୍ଲକ। ମୋତେ ଦୁର୍ଗା ବାହିନୀ ପଦବୀ ପାଇଁ ନିୟୋଜିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଗୌରବାନ୍ୱିତ ମନେ କରୁଛି ଯେ ମୋତେ ଏଇ ପଦବୀ ପାଇଁ ଉପଯୁକ୍ତ ମନେ ପ୍ରାର୍ଥୀ ଭାବରେ ମୋତେ ସେମାନେ ଘୋଷିତ କରିଛନ୍ତି। ମୁଁ ମୋର କାର୍ଯ୍ୟକୁ ଦୁର୍ଗା ଯେପରି ମହିଷାସୁର ଧ୍ୱଂସ କରି, ମହିଷାସୁରକୁ ଧ୍ୱଂସ କରି ଯେପରି ନ୍ୟାୟ ଦେଇଥିଲେ ହେଉଛି ସାରା ଦେବଗଣକୁ, ମୁଁ ସେହିପରି ମୋର ଦାୟିତ୍ୱ ସୁଚାରୁ ଭାବରେ ତୁଲାଇ ଉଚିତ ନ୍ୟାୟ ଦେବା ପାଇଁ, ଆମ ନାରୀଗଣମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି ଓ ମୋର ଧର୍ମ ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରିବି ବୋଲି ଭାବୁଛି।
ବହୁତ ତ ମୋତେ ବଡ଼ ଗର୍ବ ଲାଗୁଛି ବି ଖୁସି ଲାଗୁଛି, ଯେହେତୁ ଆମ ବିଛାଖଣ୍ଡି ଗ୍ରାମରେ ଆଜି ବଜରଙ୍ଗୀ ଦଳ ଅନୁଷ୍ଠିତ ହେଲା। ଆଜି ଏହି ଦଳରେ ସମସ୍ତ ଶାଖା ଅନୁଷ୍ଠିତ ହେଲା। ତେଣୁକରି ଏଠି ଯେଉଁମାନେ ଆମର ଗ୍ରାମର ମୁଖ୍ୟ ବ୍ୟକ୍ତିମାନେ ଆସି ସହଯୋଗ କରିଛନ୍ତି, ତେଣୁକରି ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଆମ ଯୁବବାହିନୀ ବଜରଙ୍ଗୀ ଦଳ ତରଫରୁ ଆମେ ସେଥିରେ ଯୋଗ ଦେଇଥିବାରୁ ଆମକୁ ବହୁତ ଗର୍ବିତ ଲାଗୁଛି। ଆଶା କରେ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଆଉ ଖୁସିବାସିରେ ଏଠି ବଜରଙ୍ଗୀ ଦଳଟା ସଂଗଠନଟା ଟିକେ ମଜବୁତ କରନ୍ତୁ ଆଉ।